ସାଙ୍ଗମାନେ, ରେଡ଼ି ହେଇଗଲି, ଚାଲିଲି ମୁଁ ଏବେ। ହେଲା, ଧ୍ୟାନ ରଖିବୁ, କାନ୍ଦ ବୋବା କରିବୁନୁ, ମୁଁ ଆଇଗେରି ବହୁତ ଜଲ୍ଦି।
ଆଖି ଖୋଲିକି ବନ୍ଦ ନା ଆଖି ବନ୍ଦ କରିକି ଖୋଲିଲା ବେଳୁ।
ଆଖି ବନ୍ଦ କରି ଖୋଲା ଆସି ଆଇ, କାନ୍ଦିବୁନୁ ହେଲା, ବୋବଉନୁ।
ହଁ, ଓହୋ।
ବାଏ। ହଁ, मेरे करनी वो पहले प्रभु ना।
Bye bye.
Bye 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 bye. Mummy ଶୋଇଛନ୍ତି, ମମିକୁ ଆଉ ଡିଷ୍ଟର୍ବ କରୁନି। ମମି ଶୋଇଛନ୍ତି ତ ଆଉ ଥରେ ନିଦ ଭାଙ୍ଗିଗଲେ ତାଙ୍କୁ ଆଉ ଥରେ ବିରକ୍ତ ଲାଗିବ, କାନ୍ଦି ଆଉ ଥରେ। ସେଥିପାଇଁ ଏକା ନ କହିକି ପଳେଇଲେ ଭଲ। ଜାଣିଛନ୍ତି ମୁଁ ଯିବି ବୋଲି, ଖରାବେଳେ କହିଥିଲି, ଉଠେଇଲେ ଆଉ ଥରେ ଇମୋସନାଲ୍ ହେବେ, ସେଥିପାଇଁ ନ କହିକି ପଳେଇଲେ ଏକା ବାସ୍। ଖୋଜୁଥିବେ ଉଠିଲେ। ବ୍ୟାଗ୍ ନେଇଗଲ ତଳକୁ? ମୋ ଭ୍ୟାନିଟି ଆଣିଛ କି? ହଁ, ହଉ ଚାଲ, ଚପଲ ତଳେ ଏକା ଅଛି।
Bye bye.
Bye bye Bablu. Saurabh ଯାଉନି, ସେ ବିରକ୍ତ ହବ, ତ୍ରିଷା ନାହିଁ ତ ସେଇଠି। ଆଉ ଏଠି ତା ସିଏ ଭାଇ ସାଙ୍ଗରେ ଖେଳିବ। ଆଉ ବାଏ। ହେଲା, କାନ୍ଦିଲା ଏକା ଯିବିନି ବୋଲି ମୁଁ। ଯାଇକି ପଳେଇବା ତ। ଆସ, 2 ଦିନ ଯାକ ଆସ, 2 ଦିନ ଯାକ ଆସ। ନାଇଁ, କିଏ ଆଉ ଯିଏନି। ଖେଲୁ ଖେଲୁ, ଓକେ, ଖେଲ ଖେଲ। ବାବୁ ଦେ ତାଙ୍କ ଘରକୁ ଯା, ଏପଟୁ ଦାଣ୍ଡକୁ ନାହିଁ, ଯା ଘରକୁ ଯା, ଘରକୁ ଯା, କୁକୁର ଚୋବେଇ ଦେବ, ଯ, ନହେଲେ ପଳେଇବା ଘରକୁ ଯା। ଏବେ ନାଇଁ, ସନ୍ଧ୍ୟାବେଳକୁ ଖେଳିବା ଆସିକିରି। ଏବେ ସମସ୍ତେ ଶୋଇଛନ୍ତି ଘରେ, ଖାଲି ଦାଣ୍ଡରେ ବୁଲି କହିବେ। ସରେ କବର ଦେଇଦେ। ତ ଚାଲିଲୁ ସାଙ୍ଗମାନେ, ପିଲାମାନେ ଧାଇଁଲେ ଘରକୁ। ଖରା ବେଳକୁ ଉଦୁଦିଆ ଖରାରେ ଏକା ଖେଳିଗଲି ଦାଣ୍ଡରେ କହିବେ ସେମାନେ। ତରଫକୁ ସାଙ୍ଗସାଥି ମିଳିଯାଉଛି ସାହିରେ ନା, ଯିବି ବୋଲି କହୁନି। ତ୍ରିଷା ଥିଲେ ଯାଆନ୍ତା, ସେ ଏକୁଟିଆ ବିରକ୍ତ ହବ, ଗଲାନି ଏକା ସେ ପିଲା। ନ୍ୟୁ ଇୟର୍ଟା ଜିରୋ ନାଇଟ୍ଟା ଏଇଠି ପାଳିବେ ମାମୁଁ ସାଙ୍ଗରେ, ମାଇଁ ସାଙ୍ଗରେ, ଆଉ ଜିରୋ ନାଇଟ୍ କରିବେ। ମୁଁ ମୋ ଶାଶୁ ଘରେ ଜିରୋ ନାଇଟ୍ କରିବି। ତ କାଲି ଶାମ୍ବ ଦଶମୀ, ଫୁଲ ଟିକେ ନେଇକି ଯିବୁ। ବାବା କହିଥିଲେ ଫୁଲ ଟିକେ ଆଣିବୁ। ଏଇଟା ଅଛି ତ, ଆଉ କୋଉଠୁ ଯିବ? ତ ମୁଆଁ ଟିକେ, ଫୁଲ ଟିକେ ଧରିଦେଲୁ କାଲି ପୂଜା ପାଇଁ। ଆଉ ଟିକେ ମିଠା କିଣିବୁ, ଜଗା କାଳିଆ ହୋଟେଲରୁ କିଣିବୁ। ବାବାଙ୍କୁ ସେଇଠୁ ମିଠାଟା ବହୁତ ପସନ୍ଦ ଲାଗେ। ରଖିଦେ ଏଇଟା, ପଛପଟେ ରଖିଦେ।
ଆଜି ଗାଁକୁ ଯିବେ ଏବେ। ଝିଅ ଆସିନି?
ଆଉ ଝିଅ କୋଉଠି ଅଛି?
ଝିଅ ହଷ୍ଟେଲରେ ରହିଲା, ତାର ଛୁଟି ନାହିଁ।
ହଁ।
କଲା ଜାମୁନ କି?
ଏ କଳା ଜାମୁନଟା ନେବା ଆଉ ରସଗୋଲା ନେବା।
ହଁ,
ରସଗୋଲା, ଭଲ ରସଗୋଲା କୋଉଟା ନେବା? ତ ଜଣେ ଭାଇନା ଦେଢ଼ଶୁର ହେବେ ମୋର, ମାନେ ମୋର ଶାଶୁଙ୍କର ଭଉଣୀଙ୍କ ପୁଅ, ସେ ବ୍ରହ୍ମପୁର ଆସିଥିଲେ କାମରେ, ଯାଉଥିଲେ ତ ହବି ଦେଖିଲେ ତ ଆମ ସାଙ୍ଗରେ ସେଥିପାଇଁ ତାଙ୍କେ ଯାଉଛନ୍ତି। ତାଙ୍କର ଦୁଇଟା ଝିଅ ଅଛନ୍ତି, ଝିଅ ଦୁଇଟା ପାଇଁ ଚକୋଲେଟ୍ ଦୁଇଟା ନେଲି ଆଉ ଶାଶୁଘର ପାଇଁ ମିଠା ହେଇଗଲା ଦିଅ। ଆଉ ବାବାଙ୍କ ପାଇଁ ଛେନାପୋଡ଼, ରସଗୋଲା, କାଲାଜାମୁନ, ତାଙ୍କର ଏ ତିନିଟା ମିଠା ଫେଭରେଟ୍, ତିନିଟା ମିଠା।
ରସଗୋଲା ଆଉ କଲାଜାମ।
ଆଉ ଚାଲନ୍ତୁ ସାଙ୍ଗମାନେ, ଛତ୍ରପୁର କିଏ କିଏ ଅଛନ୍ତି? ବହୁତ ଜଣ ତ ଅଛନ୍ତି। ମୋତେ ଲାଷ୍ଟ ଯେବେ ଆସିଥିଲି ମୁଁ ଓଡ଼ିଶା, ବହୁତ ସବସ୍କ୍ରାଇବର ମୋର କହିଥିଲେ କି ଆମେ ଛତ୍ରପୁର ଅଛୁ ବୋଲି। ତ ମୁଁ ଛତ୍ରପୁର ଦେଇକିରି ହିଁ ଯାଉଛି ମୋ ଶାଶୁଘରକୁ। ଛତ୍ରପୁର ପାଖରେ ହିଁ ଶାଶୁଘର। ମୋର ଦୁଇଟା ଝିଆରୀ ବସିଛନ୍ତି ପଛରେ। ହାଇ କର ଝିଆରୀ ଦି ଜଣ।
ଆଉ ଭାଇନା ବସିଛନ୍ତି,
ଭାଇନା ବି ବସିଛନ୍ତି।
ମିଶିଗଲେ ହଠାତ୍।
ବ୍ରହ୍ମପୁରରେ ମିଶିଲେ ଯୋଗ।
ଆଉ ଯୋଗ ଆଜି ନ୍ୟୁ ଇୟରରେ ମିଶିଗଲେ।
ନ୍ୟୁ ଇୟରରେ ଆସିଗଲି ଭାଇନା କହୁଥିଲେ ନାଇଁ ଗାଁକୁ, ଶାଶୁଘର ଗାଁକୁ, ତ ଆମ ସହିତ ମିଶିଗଲେ। ଆଉ ଆମ ଲାଷ୍ଟ ଇଏ ଯେବେ ଆସିଥିଲି ମୁଁ ଝିଆ ଦୁଇ ଜଣଙ୍କ ଗାଁକୁ ଯାଇଥିଲି, ଆମର ବଢ଼ିଆ ପୁରା ଫାର୍ମ ପୁରା ଦେଖେଇଥିଲି ବୁଲେଇ ବୁଲେଇକି ଆପଣମାନଙ୍କୁ।
ତାଙ୍କର ପରିବା ଆଗରେ ଏ ପରିବା କିଛି ନାହିଁ, ସବୁ ଦିନେ ଦି ଦିନର ପରିବା ଥିବ ଫ୍ରେଶ।
ହଁ,
ହେଲେ ଛତ୍ରପୁରର ତମେ ଯାଉଛ ବୋଲି କିନ୍ ଜାଣି ତମ ସାଙ୍ଗମାନେ? ଛତ୍ରପୁର ବଜାରଟା ଟିକେ ଦେଖେଇଲ।
ଦେଖେଇଦେବି। ଆଉ ଝିଆରୀ ଯାକ ଟିକେ ମିଶେଇ ଦେଲେ, ଝିଅ ନାଁ ଯାହା କହିଦିଅ ଝିଆରୀ ମାନେ।
ସ୍ମୃତି ପ୍ରୀତି।
ସ୍ମୃତି ପ୍ରୀତି। ବଡ଼ ତାଙ୍କେ ବଡ଼, ଆଙ୍କେ ସାନ।
ଫୁଲ୍ ନେମ୍ କୁହ।
Full name Shreyasmita Priyasmita.
ଫୁଲ୍ Sriyasmita, Priyasmita. କିଏ ଶ୍ରୀୟସ୍ମିତା, କିଏ ପ୍ରିୟସ୍ମିତା?
ମୁଁ ଶ୍ରେୟସ୍ମିତା, ସେ ପ୍ରିୟସ୍ମିତା।
ବଡ଼ କିଏ, ସାନ କିଏ?
ସେ ବଡ଼, ମୁଁ ସାନ।
ଏମିତିଆର ଗୋଟେ କପିଲ ଶର୍ମା ଶୋରେ ଦି ଟ୍ୱିନ୍ ସିଷ୍ଟର ନାହାନ୍ତି, ଦେଖିଛ ନା? କପିଲ ଶର୍ମା ଶୋରେ ସେ ଚିଙ୍କି ମିଙ୍କି ସେମିତି ସେମ୍ ଲାଗୁଛନ୍ତି ଜଣେ, ଦି ଜଣ ଯାକ ଗୋଟେ ଥରେ ଯାହା କହିବେ କହିବେନି, ଟ୍ୱିନ୍ସ ଦି ଜଣ।
ତାଙ୍କର ବି ବେଳେ ବେଳେ ଯାହା ମାନେ ଇଏ ହଉଛି, ଗୋଟେ ଥରକେ ତାଙ୍କର ବାହାରୁଛି ଭଏସଟା।
ହଁ ହଁ, ବାସ୍।
ସିଏ ଯାହା କହୁଥିବେ, ଇଏ ବି ତାହା କହୁଥିବେ।
ହଁ,
ସେ ଫିଲ୍ମରେ ଦେଖେଇଲା ଭଳିଆ ଭାଇନା ଯେ ଆକୁ
ହଁ,
ଫିଲ୍ମ ତମେ
ବାଡ଼େଇଲେ ସିଏ କାଟିବ, ସିଏ ସିନ୍
ନାଇଁ, ସେମିତି ହଉନି।
ନା ସିନ୍ ନାଇଁ, ସେଇଟା ବେଶୀ ସେ
ହଉଛି।
ଗୋଟେ ଗୋଟେ ୱାର୍ଡ ଏଟ୍ ଟାଇମ୍ ବାହାରୁଛି ତାଙ୍କର।
ବାହାରୁଛି। ହଁ, ତ ଦେଖନ୍ତୁ ସାଙ୍ଗମାନେ, ଛତ୍ରପୁର ମାର୍କେଟ।
ଛତ୍ରପୁର ମାର୍କେଟ ସବୁ ଗରମ ଗରମ ଅଛି ନା?
ହଁ ଆଜ୍ଞା, ଗରମ ଅଛି।
ସିଙ୍ଗଡ଼ା 10ଟା ଦିଅ।
ଆଉ ଆଳୁ ଚପ୍ କେତେ ଜଣ?
ଆଳୁ ଚପ୍।
10 ଟଙ୍କା ନେଇଯିବା ଆଳୁ ଚପ୍ କରିଦିଅ।
2,
ସିଙ୍ଗଡ଼ା 10ଟା, ଆଳୁ ଚପ୍ 10ଟା।
4, 6,
ହଁ, ସେଇଟା କି ରୋଲ୍ ନା ଭେଜିଟେବଲ୍
ଏଟା ପୋଟଳ କଟଲେଟ୍ ଆଜ୍ଞା।
କୋବି
କଟଲେଟ୍ଟା ନା?
ହଁ
4, 6, 8, 10,
ଆଇରୁ 5ଟା ଦିଅ।
ହଁ,
ହଁ,
ଆଇରୁ 5ଟା ଦିଅ, ଅଲଗା ଦେଇଦିଅ, ଅଲଗା ଅଲଗା।
ସେଇଟା ଅଲଗା
ହଁ, ଏ 2ଟା ଅଲଗା କରିଦିଅ।
କଟଲେଟ୍ ଚାରିଟା।
ଏଇଟା କ'ଣ ଦାଲ ବଡ଼ା ନା କ'ଣ?
ହଁ, 5,
ହଁ, ଡାଲି।
ସେଇଟା କ'ଣଟା?
ଏଇଟା ଫୁଲକୋବିଟା, ଏଇଟା ବରା ଗାଟା।
ସେଟା କୋବିଟା।
ଗାରି। ଗାଁକୁ ଯାଉ ଯାଉ ଏଇଠି ମିଳିଲା ବଢ଼ିଆ ସ୍ନାକ୍ସ।
ଧରିଦେଲେ, ଯାହା ସବୁ ଥିଲା ସବୁରୁ ଧରିଦେଲେ। ଗାରି, ପନିର ରୋଲ, ସିଙ୍ଗଡ଼ା, ଆଳୁଚପ୍, କୋବି ପକୋଡ଼ା, ଫୁଲକୋବି ପକୋଡ଼ା, ପତ୍ରକୋବି କଟଲେଟ୍, ଆଉ କ'ଣ ଏଇଟା ପୋଟଳ କଷା, ସବୁ
ଭେରାଇଟି ଭେରାଇଟି ଅଛି, ଭେରାଇଟି ଭେରାଇଟି ଅଛି। ଗରମ ଗରମ କଷା ନାହିଁ, ପୋଟଳ ଚପ୍, ପୋଟଳ
ଚପ୍ ଚପ୍
ପୋଟଳ ଚପ୍,
ଚପ୍।
କ'ଣ ଖାଇବ ନା ନେବ?
ସବୁ ସବୁ କିଛି। କେତିକ ଧରିଲେ ସାଙ୍ଗମାନେ ଦେଖନ୍ତୁ। ଅତି ଲୋଭ, ଅତି ଲୋଭ।
କ'ଣ ହେଲେ ଗୋଟେ ଦିଅ ଭାଇନା।
ପକାଉ ଦେ।
ହଁ, ବାସ୍ ବାସ୍।
କକାଙ୍କର ଏସବୁ ଦେଖିଲେ।
କୋଡ଼ି କୋଡ଼ି ଖାଇବ?
ନା, ମୁଁ ଖାଇନି, ବାବା ଖାଇଥାଅ।
ବଡ଼ା ଖାଅ।
ତମେ ନା, ମୁଁ ଏବେ ଖାଇନି, ବାବା ଖାଇବେ। ତମେ କୁହ ପିଲେ, କୁହ।
ତମେ ଖାଇବନି?
ହଁ, ଭଲ। ତମେ ଭଲ ଅଛ?
ହଁ।
ମା ପାଖରେ ରହିଯିବ। ଏଇଟା ତାଙ୍କ ଜୋଇଁ ପିଲାର ବାବା, ପିଲାର ବାବା ଏବଂ ସାନ ସୁନ୍ଦର ଅଛି।
ଏଇଟା ରଖିଦି।
ହଁ, ସେଇଟା ରଖିଦିଅ।
ଏଇଟା ରଖିଦେବି। ଏ ପରିବା ବାସ୍। ହଁ,
ତ ସାଙ୍ଗମାନେ, ପହଞ୍ଚିଗଲି ଶାଶୁଘରେ। ଆଉ ସମସ୍ତଙ୍କ ପାଇଁ ଏବେ ମୁଁ ଆଣିଥିଲି ସ୍ନାକ୍ସ, ଟିକେ ଟିକେ ଖାଇଥିଲି। ଆଉ ଥରେ ଭଲାରେ ପ୍ଲେଟ୍ରେ ବାଢ଼ିକିରି ସବୁ ଦେବି। ମିଠା ସ୍ନାକ୍ସ ଯାହା ଆଣିଥିଲି, ତାପରେ ପାଲଟା ପାଲଟି କରିବି, ତାପରେ ରୋଷେଇ ଷ୍ଟାର୍ଟ ହେବ ହେଲା। ଏବେ ସବୁ ଦଶମୀ ନା କାଲି, ତ ସବୁ ପୋଛା ପୋଛି ହେଉଥିଲା ଘର, ସବୁ ପୋଛା ପୋଛି ହେଇଗଲାଣି। ବଢ଼ିଆ ଝିଆରୀ ଯାକ ସାଙ୍ଗରେ ମିଶିଗଲି ନା, ଭଲ ଲାଗିଲା। ନହେଲେ ଏକଲା ଏକଲା ଲାଗିଥାନ୍ତା। ସ୍ୱରୂପ ଆସିଲାନି ଏଇଠି, ଝିଆରୀ ବାଟରେ ଦେଖିଥାନ୍ତା ବୋଇଲେ ଖୁସି ହେଇଥାନ୍ତା। ଏକଲା ହେଇଛି ବୋଲି ଏକା ମୁଁ ଯିବିନି, ମୋତେ ଖେଳିବାକୁ ମିଳୁନି ବାଙ୍ଗାଲୋରରେ, ଏଇଠି ମୋର ସାଙ୍ଗମାନେ ଅଛନ୍ତି, ଖେଳିବି, ମୁଁ ଯିବିନି ସିଆଡ଼େ, ଆଉ ନହେଲେ ମୁଁ ଆଉ କେବେ ଖେଳିବି। କାନ୍ଦିଲା, ଆସିଲାନି, ନାହିଁ ଆଉ କଲା। ଆଉ ହବି କହିଲେ ଛାଡ଼, ଜବରଦସ୍ତି କାହିଁ କରିବା, ପିଲାଟା ଖେଳିବ ବୋଲି କହୁଛି, ଖେଳୁ 2 ଦିନ। ଆଉ ତ୍ରିଷା ଥିଲେ ସେ ଆସିଥାନ୍ତା, ଏକଲା ଏଇଠି ବୋର୍ ହବି, ମୁଁ ଯିବିନି ଯିବିନି ଲଗେଇଲା, ହଟ ଲଗେଇଲା। ମୁଁ ବାଢ଼ିକିରି ଦେଇ ଦେଉଛି, ସେମାନେ ଗାଁକୁ ପଳେଇବେ। ରୁହ ବୋଲି କହୁଛି ଯେ ରହୁନାହାନ୍ତି।
କ'ଣ ଆଜି ପାର୍ଟି? ହଁ, Zero night party ଆଡଭାନ୍ସରେ।
ସାଙ୍ଗମାନେ, ଆମର ଘରେ ଆଜି zero night party. ଛେନାପୋଡ଼, ରସଗୋଲା, କାଳାଜାମୁନ, ଆଉ ତ କ'ଣ ଯେ ମାନେ ସ୍ନାକ୍ସରେ ତ ଭେରାଇଟି ଅଫ୍ ସ୍ନାକ୍ସ, ତ ସିଙ୍ଗଡ଼ା, ଆଳୁଚପ୍, ଏଇଟା ହେଉଛି ପତ୍ରକୋବି କଟଲେଟ୍, ପତ୍ରକୋବି ପକୋଡ଼ା, ଏଇଟା ହେଉଛି କଟି ପୋଟଲାରେ ଏଇଟା ପୁର ଦେଇକିରି ଗୋଟେ ମାନେ ପକୋଡ଼ା, ଆଉ ଆଳୁଚପ୍, ବରା, କେତେ କ'ଣ ଆସିଥିଲା ମୁଁ ଭୁଲିଗଲିଣି।
କୋବି
କୋବି ଛଣା, ମାନେ ବହୁତ ଗୁଡ଼ାଏ। ଗାରି ବି ଆସିଥିଲା। ଏଇଟା ବାବାଙ୍କୁ ଦେଇଦେବ ହେଲା। ଛେନାପୋଟା ଦେଇଦିଅ ବାବାଙ୍କୁ, ମିଠାଟା। ବାବାଙ୍କୁ ଛେନାପୋଟା ଦିଆହେଇନଥିଲା, ବାବାଙ୍କର ମୋଷ୍ଟ ଫେଭରେଟ୍, ତ ଛେନାପୋଟା ଧରି ଯାଉଛନ୍ତି। ତ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଜି ଜିରୋ ନାଇଟ୍, ତ ଆପଣଙ୍କୁ happy new year. Zero night ତ ହେବ, କିନ୍ତୁ ଶାଶୁଘର ତ ମୁଁ ବେଶୀ ସମୟ ଯାଇ ଚେତା ରହିନି, 12ଟା ଯାଇ ତ ମୁଁ ଶୋଇ ପଡ଼ି, ତ ସେଥିପାଇଁ ଆଗରୁ ମୁଁ ହ୍ୟାପି ନ୍ୟୁ ଇୟର୍ କହିଦେଉଛି।
ନିଅ।
ଆଉ ହବି କ'ଣ ରସଗୋଲା
ଆଉ ଗୋଟେ ନ୍ୟୁ ଇୟର୍ରେ ଆଡଭାନ୍ସ ମିଠା ମିଠା ଖାଅ ହେଲା।
और काला जामुन।
ବଢ଼ିଆ କରିଛି। ଖାଇବ।
Bye bye
ଭାଇନା ପୁଅ ଅଛି।
bye bye bye. ହଁ, ନମସ୍କାର। ହଁ।
ହଁ, କିଏ ଆଗରେ ବସିବ? ବସ ବସ
ନାଇଁ, ବାପା ଆଗରେ ବସିବେ, ତମେ ଇଆଡ଼େ।
ବସ ବୋଲି କହୁଛି, ବସ।
New year, happy new year, happy new year. Happy new ରହିଥାନ୍ତା ନା, ସକାଳୁ ଯାଇଥାନ୍ତା ହ୍ୟାପି ନ୍ୟୁ ଇୟର୍ କରିକିରି। ଆଉ
ବୋଇଲା ଧାନ ରହିଯାଇଛି ବୋଲି।
ହଁ, ବାଟରେ ଆଉ କହୁଥିଲେ ରହିବେନି ବୋଲି।
ଭାଇନାର କାମ ଅଛି।
ତ ଗଲେ ସମସ୍ତେ, ଝିଆରୀ, ଦେଢ଼ଶୁର, ବାବା ଆଉ ଆଙ୍କେ ଯାଇଛନ୍ତି ଛାଡ଼ିବା ପାଇଁ।
ତୁ କଣ ତୁ ଆଇଲୁନି?
ଆମେ ଏଇଠି ଶାଶୁ ବୋହୂ ଟିକେ କଥା ହେଉଥିଲୁ। ଆଉ ଆସିଲୁ ଘରକୁ। ପଖାଳ କରିଦେଇକି ମା ନା କ'ଣ ଭାତ ପଖାଳି? ବାବା ତ କହୁଥିଲେ ପଖାଳି ଦେବା, କ'ଣ ସନ୍ତୁଳା କି କ'ଣ କରିବି, ଭଜା କି ସନ୍ତୁଳା। ଆଉ ସ୍ନାକ୍ସ ଟିକେ ହେଲେ ମଧ୍ୟ ମୁଁ ଖାଇଦେବି। ବାସ୍ ଏମିତି ଏମିତି ଗଲା। ମୁଁ ଉପରକୁ ଯିବି, ମିଠା ଟିକେ ଖାଇବି, ସ୍ନାକ୍ସ ଖାଇବି, ଡ୍ରେସ୍ ପାଲଟିବି। ରାତିରେ କ'ଣ ଅଳ୍ପ ଅଳ୍ପ ରୋଷେଇ ହେବ। ସବୁ ଖାଇଛୁ ନା, ଭୋକ ନାହିଁ। ମୁଁ ତ ଖାଇବିନି ବିଲକୁଲ ମଧ୍ୟ। କଟି ପୋଟଳ ପୁର ଦେଇକି ପକୋଡ଼ା। ସନ୍ତୁଳା କରି ପଖାଳ ଭାତ ଟିକେ କରି, ଆଉ କ'ଣ ଭାଜିବି? ବାଇଗଣ ଭାଜିଦେଲେ ହବ, ଗୋଲ ଗୋଲ କରି ଭାଜିଦେବା ଆଉ ପଖାଳ ଭଲ ଲାଗିବ। ସନ୍ତୁଳା, ବାଇଗଣ ଭଜା, ପଖାଳ ଭାତ, ଗରମ ପଖାଳ ଟିକେ କରିବା କଥା। ଅଳ୍ପ ଟିକେ ସନ୍ତୁଳା କରୁଛି, କାଲି ତ କିଏ ଖାଇବେନି। ଆଉ ଏବେ କିଏ ଖାଇବେ, ତାଙ୍କେ କ'ଣ ଖାଇବେ କ'ଣ ନାହିଁ କିଏ ଜାଣିବେ।
ସରିଲା।
ପାଇଁ ଭାବୁଥିଲି ଆଇଲା କରି ନା କ'ଣ। ବୋଇତାଳୁ ଟିକେ, ଆଳୁ ଟିକେ, ସାରୁ ଟିକେ ଆଉ ଅଳ୍ପ ଦୁଇ ତିନିଟା ବିନ୍ସ ପକେଇବା କରିଦେଉଛି ଅଳ୍ପ ଟିକେ କୁକର୍ରେ। ଆଳୁ, ବାଇଗଣ, ବିନ୍ସ, ବୋଇତାଳୁ, ସାରୁ ସବୁ ପକେଇକି ଟିକେ ସନ୍ତୁଳା କରିଦେବି। ଜିରା, ସୋରିଷ, ମରିଚ ଫୁଟେଇବି। ରସୁଣ ଫୁଟିଲେ ତ ବାବା ଖାଇବେନି। ଆଉ ଅଳ୍ପ ବାଇଗଣ ଭାଜିବି। ଭାତ ବସେଇଛି, ଭାତ ପୁରା ଗରମ ପଖାଳ ହେବ। ଏଇଟା ମା ସକାଳେ କରିଥିଲେ ପାଳଙ୍ଗ ଶାଗ ସବୁ ବୋଇତାଳୁ ସବୁ ଦେଇକିରି ଘାଣ୍ଟ, ଏତିକି ଅଛି। ଭାତ ଆହୁରି ଏତିକି ଅଛି, ହେଇଯିବ। ସବୁ ତ ଅଳ୍ପ ଅଳ୍ପ ଖାଇବେ, ହେଇଯିବ। ମୁଁ ତ କିଛି ଖାଇବିନି ରାତିକି, ତିନି ଜଣ ଟିକେ ଟିକେ ଖାଇବେ। ଆଉ ସେଥିପାଇଁ ଅଳ୍ପ ଏକା ଚାଉଳ ପକେଇଲି, ଗୋଟେ ଗ୍ଲାସ୍ ବାସ୍। ହବି ହେଲେ ଏତିକି ଖାଇବେ, ବାବା ହେଲେ ଏତିକି ଖାଇବେ। ସବୁ ଖାଇଛନ୍ତି ସେ ସବୁ ସ୍ନାକ୍ସ ନା, ସେଥିପାଇଁ।
ଆରେ ଆରେ, ନାଡ଼ କାଢିଦା।
ନାଇଁ, କଣିଆ ନାଡ଼ ଯା ପରା ଥାଉ, ଭଲ ଲାଗିବ ତ।
ଦେଖୁନୁ।
କାଇଁ କାଇଁ? ହଁ, ପୁରା କଣିଆ ନାଡ଼ ଯା କାଇଁ କାଢ଼ିବ, ଥାଉ, ଭଲ ଲାଗେ ସ୍ୱାଦ। ସେ ବେଙ୍ଗଲୋରରେ ସେ ନାଡ଼ ପକେଇଲେ କିଛି ସ୍ୱାଦ ନାହିଁ ଶାଗ। ଏ ନାଡ଼ ଯା କଣିଆ ଅଛି, କେତେ କେତେ ତ ନାଡ଼ କାଢ଼ି ଦେଇଛ, ଆଉ କାଢ଼ ନା, ସେତିକି ଥାଉ।
ଟଙ୍କାର ଶାଗ ବିଡ଼ାଟେ କିଣିଦେଲେ।
ଏଇଟା 10 ଟଙ୍କା ଶାଗ ଏଇଟା।
ହଁ।
ଭଲ ହେଇଛି ତ ନାଇଁ? କେଡ଼େ ବଡ଼ ବିଡ଼ା ହେଇଛି, 10 ଟଙ୍କା।
10 ଟଙ୍କାର ଶାଗ ବିଡ଼ାଟେ କିଣିଦେଲେ ଆଜି ଟିକେ କାଲି ଟିକେ ଖାଉଛୁ। ଟିକେ ଡାଲି।
ହଁ, ଏଇଟା ହଁ ବଡ଼ ବିଡ଼ାଟା ଆଉ।
ହଁ, ବୋଇଲେ ଏତିକି ଟିକେ ପାଣି ପକେଇ ଦଉ, ଟିକେ ଟିକେ କରି ତାହିଁରେ ଢାଳି ଦଉ, ନହେଲେ ଇଏ ରଙ୍ଗ ଯାଇ ପକେଇ ଦଉ, ଘାଣ୍ଟି ଦଉ।
ବଡ଼ ବିଡ଼ାଟା ହେଇଛି। ସାଙ୍ଗମାନେ, ବାଇଗଣ ଭାଜୁଛି, ବହୁତ ସିମ୍ପଲ ଖିଆ। ବାବା କହିଥିଲେ ଆଉ ପଖାଳ ଖାଇ, ଗରମ ପଖାଳ ସବୁ ବହୁତ ଗୁଡ଼ିଏ ସ୍ନାକ୍ସ ସବୁ ଖାଇ ଦେଇଥିଲେ ନା, ଆଉ ମୁଁ ତ କିଛି ବି ଖାଇନଥିଲି। ବାସ୍ ବାଇଗଣ ଭାଜିଦେଲି ଆଉ ସନ୍ତୁଳା ମଧ୍ୟ ହେଇଗଲାଣି ସାଇଡ଼୍ରେ। ସବୁ ଖାଇବାକୁ ବାଢ଼ିବି, ଖାଇବାକୁ ସମସ୍ତଙ୍କୁ ଦେଇଦେବି। ତାପରେ ଗ୍ୟାସ୍ ସବୁ ପୋଛିବି। ଘର ତ ପୋଛା ହେଇଯାଇଛି, ଗ୍ୟାସ୍ ପୋଛିବି। ସକାଳକୁ ହବ ଶାମ୍ବ ଦଶମୀ। ଏଇଟା 31st ଡିସେମ୍ବରର ଲାଷ୍ଟ, ମାନେ ଡିସେମ୍ବରର ଲାଷ୍ଟ ବର୍ଷର ଲାଷ୍ଟ ବ୍ଲଗ୍, ଆଉ ଏ ବର୍ଷର ଫାଷ୍ଟ ବ୍ଲଗ୍ ହବ କଣ୍ଟିନ୍ୟୁ କାଲିକି। ଆଉ ଠିକ୍ ଅଛି, ଏଇଟା ଆକ୍ଚୁଆଲି ମୋର 2022ର ଲାଷ୍ଟ ବ୍ଲଗ୍ ଥିଲା। ଆଉ ତ ଚାଲନ୍ତୁ ସାଙ୍ଗମାନେ, ପୁଣି ଆପଣମାନଙ୍କୁ ନ୍ୟୁ ଇୟର୍ ଦିନ ମିଶିବି ଆଉ ମାନେ କାଲିର ବ୍ଲଗ୍ରେ। ଆଉ bye bye, till then, love you all, take care, have a good day friends. ଆଉ ଦେଖନ୍ତୁ, ଖାଇବା ମଧ୍ୟ ମୋର ରେଡ଼ି, ଭାତ, ବାଇଗଣ ଭଜା, ସନ୍ତୁଳା, ଏତିକି ଆମର ଡିନରରେ ଖାଇଥିଲୁ ଜିରୋ ନାଇଟ୍ରେ।